ଆଜି ଏ ପବିତ୍ର ୬୮ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି, ମୋ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପରିକଳ୍ପନା ଅଛି 2036 ସୁଦ୍ଧା ମାନେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ ହେବାର 100 ବର୍ଷ ଯେତେବେଳେ ପୂରଣ କରିବ 2036 ମସିହାରେ, ସେଭଳି ଭାବରେ 2047 ମସିହାରେ ଯେତେବେଳେ ଆମେ ଆମ ସ୍ୱାଧୀନତାର 100 ବର୍ଷ ପାଳନ କରୁଥିବା, ସେଇ ଲକ୍ଷ୍ୟ ରଖି ଆମ ସରକାର ଯେଉଁ ଯୋଜନା ରଖିଛନ୍ତି ତା ଦେହରେ ଆମେ ସମସ୍ତେ ବ୍ରତୀ ହେବା ଏବଂ କିଭଳି ଭାବରେ ଆମେ ରାଜ୍ୟକୁ ଏବଂ ଆମ ଜିଲ୍ଲାକୁ ଏକ ନୂତନ ଦିଶା ଦେବା, ଯାହାଫଳରେ କି ସାମଗ୍ରିକ ବିକାଶ ହେବା ସହିତ ଏ ଜିଲ୍ଲା ସରସ ଏବଂ ସୁନ୍ଦର ହୋଇପାରିବ। ଧନ୍ୟବାଦ।